Good morning, dear students, parents and everyone. ମୁଁ ଗୁଣନ୍ତି ସଂଗଠକ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବର୍ତ୍ତମାନ ସଂଖ୍ୟା ଓ ସଂଖ୍ୟା ପଦ୍ଧତି ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି ସମାଧାନ ବୁଝିବାରେ କୌଣସି ଅସୁବିଧା ହେଉଥାଏ, ମୋର ଏହି ଫୋନ୍ ନମ୍ବରକୁ ଯୋଗାଯୋଗ କରି ମୋତେ ପଚାରି ପାରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ଗଣନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଗଣିବାରେ ବ୍ୟବହାର କରାଯାଏ, ତାକୁ ଗଣନ ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ 1, 2, 3, 4 ଇତ୍ୟାଦି। ଶୂନକୁ ଆମେ ଗଣିବା ପାଇଁ ବ୍ୟବହାର କରୁନାହିଁ, ତେଣୁ ଶୂନକୁ ଗଣନ ସଂଖ୍ୟା କହିପାରିବା ନାହିଁ। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ମନେକର ଗୋଟିଏ ସଂଖ୍ୟା 7 ଏବଂ ଅନ୍ୟ ସଂଖ୍ୟାଟି 8। ଏ ଦୁଇଟି କ୍ରମିକ ସଂଖ୍ୟା, ଏହା ଭିତରେ ଅନ୍ତର ଅର୍ଥ ବିୟୋଗ ଫଳ କେତେ? ତେଣୁ ବଡ଼ ସଂଖ୍ୟା 8 ବିଯୁକ୍ତ 7 ସମାନ 1। ତେଣୁ ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର ହେଉଛି 1। ନମ୍ବର 3, ପୂର୍ବବର୍ତ୍ତୀ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ? 8, 7। 8ର ପୂର୍ବବର୍ତ୍ତୀ ସଂଖ୍ୟା 7। 8 ପୂର୍ବରୁ 7 ଆସୁଛି। ତେବେ 8ର ପୂର୍ବବର୍ତ୍ତୀ ସଂଖ୍ୟା 7 ବୋଲି ଆମେ କେମିତି ଜାଣିବା? ନା, 7 ଠାରୁ 8 କେତେ ଅଧିକ? ନା, 8 ବିଯୁକ୍ତ 7 ସମାନ 1। ତେଣୁ 8ରୁ 1 ବିୟୋଗ କଲେ ଆମେ 7 ପାଇବା। ତେଣୁ ପୂର୍ବବର୍ତ୍ତୀ ସଂଖ୍ୟା କୌଣସି ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ସଂଖ୍ୟାଟିରୁ 1 ବିୟୋଗ କରିବାକୁ ପଡ଼ିବ। ସେହିପରି ପରବର୍ତ୍ତୀ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ? 7ର ପରବର୍ତ୍ତୀ ସଂଖ୍ୟା 8 ଏବଂ ପରବର୍ତ୍ତୀ ସଂଖ୍ୟା 8 ବୋଲି ଆମେ କେମିତି ଜାଣିବା? ନା, 8ରୁ 7 ଗଲେ 1। ତେଣୁ 7ରେ 1 ଯୋଗ କଲେ 8 ମିଳିବ ଆମକୁ। ତେଣୁ କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ସେହି ସଂଖ୍ୟାରେ 1 ଯୋଗ କରିବାକୁ ପଡ଼ିବ। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। 99ରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଶେଷ ଏବଂ 1 ଠାରୁ ଆମର ଗଣନ ସଂଖ୍ୟା ଆରମ୍ଭ। 1 ଠାରୁ 99 ପର୍ଯ୍ୟନ୍ତ ସବୁତକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ଏହା ଭିତରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9ଟି। 1ରୁ 9 ପର୍ଯ୍ୟନ୍ତ ଆମେ ଲେଖିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଏ 9 ସଂଖ୍ୟାକୁ ବାଦ ଦେଲେ ବା ଫେଡ଼ି ଦେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 99। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9। 99 ବିଯୁକ୍ତ 9 ସମାନ 90। ତେଣୁ ଆମେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଅଛି ସମାନ 99 ବିଯୁକ୍ତ 9 ସମାନ 90ଟି। ଏହି ନିୟମରେ ଯେକୌଣସି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନିର୍ଣ୍ଣୟ କରାଯାଇପାରିବ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ଓ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ତା ଭିତରେ ଅନ୍ତର ହେଉଛି 10 ବିଯୁକ୍ତ 9 ସମାନ 1। ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ଏ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଅଛି 2, 4, 6, 8, ଚାରୋଟି ଏବଂ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ହେଉଛି 1, 3, 5, 7, 9। ଏହି ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ଅଛି। ବଡ଼ ସଂଖ୍ୟାକୁ ପଢ଼ିବା ପାଇଁ କିପରି ବ୍ୟବହାର କରାଯାଏ? ଆମ ଭାରତୀୟ ସଂଖ୍ୟା ପଦ୍ଧତିରେ ହଜାର, ଲକ୍ଷ ଏବଂ କୋଟି ର ଡାହାଣ ପଟେ କମା ଦେଇ ତାକୁ ଆମେ ପଢ଼ିପାରେ। ମନେକର ଗୋଟିଏ ସଂଖ୍ୟା 246953261 7। ଆମର ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବର୍ତ୍ତମାନ ଏଇ ସଂଖ୍ୟାଟି କୋଟି ଘରେ ରହିଲା। 2, 4, 6 ଦ୍ୱାରା ଗଠିତ ସଂଖ୍ୟା 246। ତେଣୁ 246,95,32,615। ତେଣୁ ପଢ଼ିବା ପାଇଁ ବଡ଼ ସଂଖ୍ୟାକୁ ହଜାର, ଲକ୍ଷ, କୋଟିର ଡାହାଣ ପଟେ କମା ଦେବାକୁ ପଡ଼େ। ଏହା ଭାରତୀୟ ସଂଖ୍ୟା ଗଣନ ପଦ୍ଧତି। ବର୍ତ୍ତମାନ 9 ନମ୍ବର ହେଉଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କିପରି ନିର୍ଣ୍ଣୟ କରାଯାଏ? 6, 7, 8, ତିନୋଟି କ୍ରମିକ ସଂଖ୍ୟା। ଏହାକୁ ଆମେ ଯୋଗ କରିବା ପାଇଁ ବର୍ତ୍ତମାନ ମଝି ସଂଖ୍ୟାଟି ହେଉଛି 7। ଆମେ 8ରୁ 1 ବିୟୋଗ କରିବା, ଇଏ ହେବ 7, ଇଏ ରହିଲା 7। ଏଇ 1 ଯାହା ବିୟୋଗ କରିଥିଲି, ଏପଟେ 6 ସହିତ ଆମେ ଯୋଗ କରିବା, ଏ ମଧ୍ୟ 7। ତେଣୁ 6, 7, 8 ତିନୋଟି 7 ସହିତ ସମାନ। ତେଣୁ ଏଇଥିରୁ ଜଣାପଡ଼ୁଛି ମଝି ସଂଖ୍ୟାକୁ 3ରେ ଗୁଣିଲେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଆସିପାରିବ। ବର୍ତ୍ତମାନ 10 ନମ୍ବର ହେଉଛି 20 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କ ଯୋଗଫଳ କେତେ? 20 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ହେଉଛି, 20 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା 23 ଏବଂ 29। ଏ ଦୁଇଟିର ଯୋଗଫଳ ସମାନ 23 ଯୁକ୍ତ 29 ସମାନ 52। 11 ନମ୍ବର, 176ରେ କେତେ ଯୋଗ କଲେ 12 ଦ୍ୱାରା ବିଭାଜ୍ୟ? ଯୋଗ କଲେ 12 ଦ୍ୱାରା ବିଭାଜ୍ୟ ହେବ। ଅତଏବ 176 12ର ଗୁଣିତକ ଠାରୁ ନିଶ୍ଚୟ କମ୍ ଅଛି। ତେଣୁ ଆମେ 176କୁ 12 ଦ୍ୱାରା ଭାଗ କରିବା। 176 ହରଣ 12, 12 କେ 12, 12 ଚଉକୁ 48, 14 ଭାଗଫଳ, 8 ଭାଗଶେଷ। ଭାଜକ ହେଉଛି 12, ଭାଗଶେଷ 8। ତେଣୁ ଆଉ କେତେ ହେଲେ 12 ହୋଇପାରିବ? 12 ବିଯୁକ୍ତ 8 ସମାନ 4। ଯଦି 8 ଭାଗ ସହିତ ଆମେ 4 ଯୋଗ କରିବା, ପୁଣି 12 ହୋଇଯିବ, ପୁଣି ଥରେ ଭାଗଫଳ ପଡ଼ିବ, 14 ବଦଳରେ 15 ପଡ଼ିବ। ତେଣୁ 4 ଯୋଗ କଲେ 176ରେ 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ। 12 ନମ୍ବର, 65,31,29,487 ଲେଖା ଅଛି। ଏହାକୁ ଆମେ କମା ବ୍ୟବହାର କରିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମେ ଆଗରୁ କହିଛି ହଜାର, ଲକ୍ଷ, କୋଟିର ଡାହାଣ ପଟେ କମା ବ୍ୟବହାର କରାଯିବ। ବର୍ତ୍ତମାନ ଏହାକୁ ଏମିତି କମା ବ୍ୟବହାର କରିବା ଏବଂ ଲେଖିବା 65,31,29,487। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଚାରୋଟିର ଯୋଗଫଳ କେତେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 1000। ଆର ନିକଟବର୍ତ୍ତୀ ସଂଖ୍ୟା ଚାରୋଟି ହେଲେ 999, 998, ଏପଟେ ପରବର୍ତ୍ତୀ ହେଉଛି 1001, 1002। ଏ ସଂଖ୍ୟା ଚାରୋଟିର ଯୋଗଫଳ 1002ରୁ ଯଦି ଆମେ 2 ବିୟୋଗ କରିବା, 998ରେ ମିଶାଇବା, ତାହା ହେବ 1000। ଏବଂ 1001ରୁ 1 ବିୟୋଗ କରି 999ରେ ମିଶାଇଲେ ତାହା ମଧ୍ୟ 1000 ହେବ। ଏବଂ ଏଇଟା 1000 ରହିବ, ଏଇଟା 1000 ରହିବ, ଚାରିଟା 1000 ହେଇଗଲା। ତେଣୁ 1000 ବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ସେହି ସଂଖ୍ୟା ବା 1000ର 4 ଗୁଣ ସମାନ 1000 ଗୁଣନ 4 ସମାନ 4000। 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ସମଷ୍ଟି। 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 16, 17, 18, 19। ଏ ଚାରିଟା କ୍ରମିକ ସଂଖ୍ୟା। ବର୍ତ୍ତମାନ ଚାରିଟା କ୍ରମିକ ସଂଖ୍ୟା ମଧ୍ୟରୁ ଆମେ ଦେଖିପାରିବା 16 ଏବଂ 19ର ଯୋଗଫଳ ଯାହା, 17 ଏବଂ 18ର ଯୋଗଫଳ ସେୟା। ତେଣୁ 16 19ର ଯୋଗଫଳ ଗୁଣନ 2, 16 ଯୁକ୍ତ 19 ଗୁଣନ 2 ସମାନ 35 ଗୁଣନ 2 ସମାନ 70 ନେଇପାରିବା, କିମ୍ବା 17 ଯୁକ୍ତ 18 ଗୁଣନ 2 ସମାନ 35 ଗୁଣନ 2 ସମାନ 70, ଏମିତି ଆମେ ନେଇପାରିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଅନ୍ତର୍ଫଳ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9 ଅୟୁତ 9999। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଅୟୁତ। ଆମେ ପଢ଼ିଲା ବେଳେ ଏ 9କୁ କହୁଛି 9 ଅୟୁତ, ସେଥିରୁ ଆମେ ବିୟୋଗ କରିଦେବା 1 ଅୟୁତ। 9 ଅୟୁତ 9999ରୁ 1 ଅୟୁତ ଗଲେ ଆଉ ରହିବ 9999। ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ହେଲେ 1, 3, 5, 7, 9, ଏହି ପାଞ୍ଚଟି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000 ଏବଂ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। 999ର ପରବର୍ତ୍ତୀ ସଂଖ୍ୟା 1000। ତେଣୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 କମ। ଏହି ନିୟମ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଲାଗିବ। ଏଥିରେ 8ର ସ୍ଥାନୀୟ ମାନ କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ 8 ଅଛି, ତେଣୁ 8ର ସ୍ଥାନୀୟ ମାନ 8 ଲକ୍ଷ। 58,120ରେ 5ର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ଅନ୍ତର କେତେ? ଯେକୌଣସି ସଂଖ୍ୟାରେ କୌଣସି ଅଙ୍କ ବ୍ୟବହାର କଲେ ସେ ଅଙ୍କର ସାଂଖ୍ୟିକ ମାନ ତାର ଅଙ୍କର ମୂଲ୍ୟ ସହିତ ସମାନ, କିନ୍ତୁ ସ୍ଥାନୀୟ ମାନ ହେଉଛି ସେ ଯେଉଁ ସ୍ଥାନରେ ରହେ ସ୍ଥାନୀୟ ମାନ ସେ ଅନୁସାରେ ହିସାବ କରାଯାଏ। ଏଥିରେ 5ର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ, 5 ଅଛି 1, 10, ଶହ, ହଜାର, ଅୟୁତ ଘରେ, 5ର ସ୍ଥାନୀୟ ମାନ 5 ଅୟୁତ ଏବଂ 5ର ସାଂଖ୍ୟିକ ମାନ ବା ପ୍ରକୃତ ମାନ ଅଙ୍କର ମୂଲ୍ୟ ହେଉଛି ମାତ୍ର 5। ତେଣୁ 5 ଅୟୁତ ବିଯୁକ୍ତ 5 ସମାନ 4 ଅୟୁତ 9995। ଏଥିରେ ଏହି ସଂଖ୍ୟା 36,036ରେ 6 ଦ୍ୱୟର ସ୍ଥାନୀୟ ମାନର ଅନ୍ତର କେତେ? ଏଠି ବାଁ ପଟ 6ର ସ୍ଥାନୀୟ ମାନ ହେଉଛି 6 ଅଛି ହଜାର ଘରେ, ତେଣୁ ତାର ସ୍ଥାନୀୟ ମାନ 6000 ଏବଂ ଡାହାଣ ପଟ 6 ଅଛି ଏକ ଘରେ, ତାର ସ୍ଥାନୀୟ ମାନ ହେଉଛି 6, ତେଣୁ ତାର ଅନ୍ତର ହେଉଛି 6000 ବିଯୁକ୍ତ 6 ସମାନ 5994। 87,534ରେ 7ର ସ୍ଥାନୀୟ ମାନ ଓ ପ୍ରକୃତ ମୂଲ୍ୟର ଅନ୍ତର। ଏହି ସଂଖ୍ୟାରେ 7ର ସ୍ଥାନୀୟ ମାନ ହେଉଛି 1, 10, ଶହ, ହଜାର, 7 ହଜାର ଘରେ ଅଛି, ତାର ସ୍ଥାନୀୟ ମାନ ହେଉଛି 7000 ଏବଂ 7ର ପ୍ରକୃତ ମାନ ବା ସାଂଖ୍ୟିକ ମୂଲ୍ୟ ହେଉଛି 7, ତେଣୁ 7000 ବିଯୁକ୍ତ 7 ସମାନ 6993।
7 ଅୟୁତ 2005 4ରେ 2 ଓ 4ର ସ୍ଥାନୀୟ ମାନର ଅନ୍ତର। 2 ଓ 4ର ସ୍ଥାନୀୟ ମାନର ଅନ୍ତର। 2 ଅଛି ହଜାର ଘରେ, ତେଣୁ 2ର ସ୍ଥାନୀୟ ମାନ ହେଉଛି 2000 ଏବଂ 4 ଅଛି ଏକ ଘରେ, ତାର ସ୍ଥାନୀୟ ମାନ ହେଉଛି 4। ତେଣୁ ଉଭୟ ଅଙ୍କର ସ୍ଥାନୀୟ ମାନର ଅନ୍ତର ହେଉଛି 2000 ବିଯୁକ୍ତ 4 ସମାନ 1996। 1 ଲକ୍ଷ, ସେ କହୁଛି 1 ଲକ୍ଷ ଟଙ୍କାରେ କେତୋଟି 10 ଟଙ୍କିଆ ନୋଟ ହେବ? ଆମେ 1 ଲକ୍ଷ ବର୍ତ୍ତମାନ ଲେଖିଛି, ଆମେ 1 10 ଗଣିବା। 1 10, 10 ଏଇଠି ପଡ଼ିଲା ଏଇ ଶୂନ ଉପରେ। ବର୍ତ୍ତମାନ ୟାକୁ ଦେଖାଯାଉ, 1 10 ଶହ ହଜାର ଅୟୁତ। ତେଣୁ ଲେଖିବା 1 ଅୟୁତଟି 10 ଟଙ୍କିଆ ନୋଟ ହେବ। 3 4 5 2 0, ଏଇ ଅଙ୍କମାନଙ୍କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କର କ୍ଷୁଦ୍ରତମ ସଂଖ୍ୟା ପଚାରୁଛି। ବର୍ତ୍ତମାନ ଆମେ କ୍ଷୁଦ୍ରତମ ସଂଖ୍ୟା ଗଠନ କଲେ ବାଁ ପଟୁ କ୍ଷୁଦ୍ରତମରୁ ବୃହତ୍ତମକୁ ଯିବା ବା ଆମେ ଉର୍ଦ୍ଧ୍ୱ କ୍ରମରେ ଲେଖିବା ଦରକାର ପଡୁଛି। କିନ୍ତୁ ଶୂନ ଯେହେତୁ ଗଣନ ସଂଖ୍ୟା ନୁହେଁ, ଶୂନ ବାଁ ପଟେ ରହିପାରିବ ନାହିଁ। ତେଣୁ ପ୍ରଥମେ ଆମେ ନେବା 2, ତାପରେ 0, 3, 4, 5। ତେଣୁ ଏଇ ପାଞ୍ଚଟି ଅଙ୍କକୁ ନେଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2 ଅୟୁତ 345। 8604 ନେଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଠି ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା। ବର୍ତ୍ତମାନ 6ଟା ଡ୍ୟାସ୍ ଚିହ୍ନ ନିଆଯାଉ। ଏ 6ଟା ଡ୍ୟାସ୍ ଚିହ୍ନରେ ଆମେ ବୃହତ୍ତମ ସଂଖ୍ୟା ଯେହେତୁ ନେବା, ଦୁଇଟି ଅଙ୍କ କମୁଛି, ଯେଉଁ ଦୁଇଟି ଅଙ୍କ କମୁଛି ତାକୁ ବୃହତ୍ତମ ଅଙ୍କଟାକୁ ନେବାକୁ ପଡ଼ିବ। 8 ନେବା ଏବଂ ଯେଉଁ ଦୁଇଟି ଅଙ୍କ କମୁଛି ତା ପାଇଁ ଦୁଇଟି 8 ନେବା, ତାପରେ 6 ନେବା, 4 ଏବଂ 0। ସଂଖ୍ୟାଟି ହେବ 8,88,640। 840 ଅଙ୍କକୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 6ଟି ଆମେ ରେଖାଖଣ୍ଡ ନେଇପାରିବା। ଆମେ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ପ୍ରଥମେ ଶୂନକୁ ନେଇପାରିବା ନାହିଁ, ପ୍ରଥମେ ନେବା 1କୁ। ଆମର ଦୁଇଟି ଅଙ୍କ କମ୍ ରହୁଛି, ଯେଉଁ ଅଙ୍କ ଦୁଇଟି କମ୍ ରହୁଛି ତାକୁ କ୍ଷୁଦ୍ରତମ ଅଙ୍କ ତା ପାଇଁ ନେବା। ତେଣୁ ଗୋଟିଏ ଶୂନ ଅଛି, ତାକୁ ନେବା। ଯେଉଁ ଦୁଇଟି କମୁଛି ସେଥିପାଇଁ ଆମେ ଶୂନ ନେବା, 4 8। ବର୍ତ୍ତମାନ ସଂଖ୍ୟାଟି ହେବ 1,00,048। 18,52,926ରେ 2ର ସ୍ଥାନୀୟ ମାନଦ୍ୱୟର ଅନ୍ତର କେତେ? ଏଥିରେ ଦୁଇଟି ଦୁଇ ଅଛି। ବାମ ପଟ 2ର ମୂଲ୍ୟ 1 10 ଶହ ହଜାର, ବାମ ପଟ 2ର ମୂଲ୍ୟ 2000 ଏବଂ ଡାହାଣ ପଟ 2 ଦଶକ ଘରେ ଅଛି, ତେଣୁ ତାର ମୂଲ୍ୟ ହେଉଛି 2 10 ବା 20। ତେଣୁ 2000 ବିଯୁକ୍ତ 20 ସମାନ 1980। ତେଣୁ 2ର ସ୍ଥାନୀୟ ମାନଦ୍ୱୟର ଅନ୍ତର 1980। ସବୁଠାରୁ ସାନ କ୍ରମିକ ସଂଖ୍ୟା ତିନୋଟିର ସମଷ୍ଟି କେତେ? ସାନ କ୍ରମିକ ସଂଖ୍ୟା ହେଲା 1, 2, 3। ଏକଥା ମୁଁ ଆଗରୁ କହିଛି, 3ରୁ 1 ବିୟୋଗ କଲେ 2 ରହିବ ଏବଂ ସେଇ 1କୁ ଏପଟେ 1ରେ ମିଶାଇଲେ ଏହା 2 ହେବ। ମଝିରେ ଅଛି ମଧ୍ୟ 2। ତେଣୁ ଏହା ତିନୋଟି 2 ସହିତ ସମାନ। ତେଣୁ ତିନୋଟି ସର୍ବନିମ୍ନ କ୍ରମିକ ସଂଖ୍ୟା ତିନୋଟିର ଯୋଗଫଳ 2 ଗୁଣନ 3 ସମାନ 6। ବର୍ତ୍ତମାନ ଆମର ଆଲୋଚନା ସରିଲା। ଏହା ପର ପର୍ଯ୍ୟାୟରେ ଆମେ ପୁଣି ଆଲୋଚନା ଜାରି ରଖିବା। ଏତିକିରେ ମୁଁ ଆଲୋଚନା ବନ୍ଦ କରି ଶୁଭେଚ୍ଛା ଜଣାଇ ବିଦାୟ ନେଉଛି।